ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ ବ୍ଲକ ଆରିକ୍ରମା ଗ୍ରାମର ବଂଶୀଧର ପଣ୍ଡା ପିଲାଟି ଦିନରୁ ବହି ପଢ଼ାରେ ଥିଲେ ପ୍ରିୟ। ନିଜ ଉଦ୍ୟମରେ ବଡ଼ ପାଠାଗାର ଖୋଲିବା ସହ ସୁପରିଚିତ ପୁସ୍ତକ ସଂଗ୍ରାହକ ହେବାକୁ ସ୍ୱପ୍ନ ଦେଖିଥିଲେ। ଆଉ ଏବେ ତାଙ୍କ ସ୍ୱପ୍ନ ପୂରଣ ହୋଇଛି। ସେ ତାଙ୍କ ଗ୍ରାମରେ ନିଜ ପ୍ରଚେଷ୍ଟାରେ ପ୍ରତିଷ୍ଠା କରିଛନ୍ତି ଏକ ପାଠାଗାର। ସେଠାରେ 10,000ରୁ ଉର୍ଦ୍ଧ୍ୱ ବିଭିନ୍ନ ପୁସ୍ତକ ସାଇତି ରଖିଛନ୍ତି। ପିଲାଙ୍କଠାରୁ ବୃଦ୍ଧ ବୃଦ୍ଧା ସଭିଏଁ ଏହି ପାଠାଗାରରେ ବହି ପଢ଼ିଥାନ୍ତି। ଏହି କାରଣରୁ ସ୍ଥାନୀୟ ଅଞ୍ଚଳରେ ସେ ସମସ୍ତଙ୍କର ପ୍ରିୟ ବହି ଅଜା ଭାବେ ବେଶ୍ ପରିଚିତ। ତାଙ୍କର ଏଭଳି ନିଆରା ରୁଚି ଯୋଗୁଁ ସେ ଏବେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। 1992 ମସିହାରୁ ପତ୍ରପତ୍ରିକା ସଂଗ୍ରହରେ ଲାଗି ପଡ଼ିଥିଲେ ବଂଶୀଧର। ଯେଉଁଠି ଯାହା ବହି ଦେଖୁଥିଲେ, ତାହାକୁ ସଂଗ୍ରହ କରି ରଖିଦେଉଥିଲେ। କ୍ରମେ ଏହା ତାଙ୍କର ନିଶାରେ ପରିଣତ ହୋଇଥିଲା। ଏହି ନିଶା ତାଙ୍କୁ ପୁସ୍ତକ ସଂଗ୍ରାହକ ସଜାଇଛି।
ଗୋଟେ ଚାଷୀ ଲୋକ, କିନ୍ତୁ ପିଲାଦିନୁ ମୋର ଗୋଟେ ବହି ପଢ଼ିବାର ବହୁତ ଅଭ୍ୟାସ ଥିଲା। ବହୁତ ବହି ପଢ଼େ, କାରଣ ଆମ ଗାଁରେ ଦରିଦ୍ର ବନ୍ଧୁ ପାଠାଗାର ବୋଲି ଗୋଟେ ପାଠାଗାର ଥିଲା, ଯେଉଁଟାକି ବର୍ତ୍ତମାନ ନାହିଁ ଆଉ। କିନ୍ତୁ ସେତେବେଳେ ସେଥିରୁ ବହି ଆଣିକରି ମୁଁ ସବୁବେଳେ ପଢ଼େ। ତେଣୁ ଏମିତି ନିଶା ଥିଲା, ଲକ୍ଷ୍ୟ ଥିଲା ଜୀବନରେ ଗୋଟେ ଲାଇବ୍ରେରୀ କରିବି। ତେଣୁ ସେଇ ଆଧାରରେ ମୁଁ ବହି ସଂଗ୍ରହ କରିବାକୁ ଲାଗିଲି। 1990 ମସିହାରୁ ମୋର ସଂଗ୍ରହ ନିଶା ଲାଗିଲା। ତାପରେ କ୍ରମଶଃ ବହି ସଂଗ୍ରହ କଲି। ବଜାରକୁ ଗଲେ ପରିବା କିଣାରୁ ପଇସା ବଳେଇକରି ଖଣ୍ଡେ ବହି କିଣିବା, ଯାତ୍ରାକୁ ଗଲେ ବହି କିଣିବା, ଏମିତି ଏମିତି ସବୁ ବହି ସଂଗ୍ରହ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠୁ ବହି ସଂଗ୍ରହ କରିକରି ଆଜି ପର୍ଯ୍ୟନ୍ତ ମୁଁ ବହି ସଂଗ୍ରହ କରିଛି। ବର୍ତ୍ତମାନ 10,000 ଉର୍ଦ୍ଧ୍ୱ ପାଖାପାଖି ସବୁ ବର୍ଗର ବହି, ପୁରାଣ, ଧର୍ମ, ଉପନ୍ୟାସ, ସାହିତ୍ୟ, ସଂସ୍କୃତି, ଗଳ୍ପ, ସବୁ ପ୍ରକାର ବହି ମୋ ପାଖରେ ଅଛି, ଉପଲବ୍ଧ ସବୁ ପ୍ରକାର ବହି। ଆଉ ପିଲାମାନେ ମଧ୍ୟ ଆସିକି ବହି ପଢ଼ନ୍ତି। ଗାଁରେ କିଛି ବିଶିଷ୍ଟ ଲୋକମାନେ, ବୁଢ଼ା ବୁଢ଼ା ଲୋକମାନେ ମଧ୍ୟ ଆସିକି ବହି ପଢ଼ନ୍ତି।
ପଣ୍ଡା ତାଙ୍କର ବୃତ୍ତି ହେଉଛି, ପେସା ହେଉଛି ଚାଷ, କିନ୍ତୁ ନିଶା ହେଉଛି ବହି ସଂଗ୍ରହ କରିବା ଏବଂ ଗାଁର ଶିଶୁମାନଙ୍କୁ, ବୟସ୍କ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପୁସ୍ତକ ମାଧ୍ୟମରେ ତାଙ୍କୁ ସତ୍ଶିକ୍ଷା ଦେବା, ନାରୀ ଜାଗରଣ କରିବା, ଏ ତାଙ୍କର ପ୍ରଧାନ ଲକ୍ଷ୍ୟ। ତାଙ୍କ ଉଦ୍ୟମରେ 1990 ମସିହାରୁ ଏକ ସୁନ୍ଦର ଲାଇବ୍ରେରୀ ପ୍ରତିଷ୍ଠା କରାଯାଇଛି। ସେ ଲାଇବ୍ରେରୀରେ ବର୍ତ୍ତମାନ 10,000ରୁ ଅଧିକ ପୁସ୍ତକ ଅଛି। ଓଡ଼ିଶାର ଗୋଟେ ବିଶିଷ୍ଟ ଅନୁଷ୍ଠାନ ରାଜା ରାମମୋହନ ରାୟ ଅନୁଷ୍ଠାନ ତରଫରୁ ତାଙ୍କୁ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ବହି ପ୍ରଦାନ କରାଯାଇଥାଏ ଏବଂ ପ୍ରତିଦିନ ଏହି ଅନୁଷ୍ଠାନକୁ ଅନେକ ଅନେକ ଛୋଟ ଛୋଟ ପିଲାମାନେ ପଢ଼ିବାକୁ ଆସି ଆନନ୍ଦ ପ୍ରକାଶ କରୁଛନ୍ତି। ତେଣୁ ସମସ୍ତେ ତାଙ୍କୁ ଅଜା ଅଜା ଭାବରେ ସମ୍ବର୍ଦ୍ଧନ କରନ୍ତି। ଆମ ଅଞ୍ଚଳରେ ସେ ବହି ଅଜା ଭାବରେ ପରିଚିତ।
ପାଠାଗାରରେ ଉପନ୍ୟାସ, ସାହିତ୍ୟ, ବିଜ୍ଞାନ, ଏକାଙ୍କିକା, କଳା, ସଂସ୍କୃତି, ମହାପୁରୁଷ ଜୀବନୀ, ଇତିହାସ ପୃଷ୍ଠଭୂମି ସମ୍ବନ୍ଧିତ ପୁସ୍ତକ ରହିଛି। ଏହା ସହ ବଂଶୀଧର ଜଣେ ଲେଖକ ମଧ୍ୟ। ସେ ଅନେକ କବିତା ଓ ଗଳ୍ପ ରଚନା କରିଛନ୍ତି। ଗ୍ରାମର ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ବଂଶୀଧରଙ୍କ ପାଠାଗାର ଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏଥିପାଇଁ ବଂଶୀଧରଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଏଇଠି ମୁଁ ଆସୁଛି ଧାରାବାହିକ ଭାବରେ 2018 ମସିହାରୁ, କାରଣ ଏଠି ବଣମଲ୍ଲୀ ସାହିତ୍ୟ ଅନୁଷ୍ଠାନ ଅଛି। ତା'ର ମୁଖ୍ୟ ପୁରୋଧା ବଂଶୀଧର ପଣ୍ଡା, ଯିଏକି ବହି ଅଜା ନାମରେ ନାମିତ। ଆଉ ସ୍ୱର୍ଗତ ଦାଶରଥି ପଟ୍ଟନାୟକ, ଯିଏ ନୟାଗଡ଼ର ଥିଲେ, ଏଇ ଆନ୍ଦୋଳନ ପାଠାଗାରର ତାଙ୍କର ପ୍ରେରଣାରେ ସେ ଅନୁପ୍ରେରିତ ହେଇ ଏଠି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁସ୍ତକ ସଂଗ୍ରହ କରିଛନ୍ତି। ବିଭିନ୍ନ
କାର୍ଯ୍ୟରୁ ସିଏ ସମୟକୁ ଏମିତି ଭାବରେ ବାଣ୍ଟନ୍ତି, ଯାହାଫଳରେ ଏଇ ଅଞ୍ଚଳ ପାଇଁ ଗୋଟିଏ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କର ପ୍ରେରଣା ହେଉଛି ବହିକି ସାଇତିବା ଏବଂ ଅନେକ ପାଠକଙ୍କୁ ଏଠାରେ ଆକର୍ଷଣ କରିବା ଏବଂ ପାଠକଙ୍କ ମନରେ ପ୍ରେରଣା ଦେବା ଏବଂ ତାଙ୍କର ବିବିଧ କାର୍ଯ୍ୟ, ସାହିତ୍ୟ ତଥା ଅନ୍ୟାନ୍ୟ ଜଙ୍ଗଲ ସୁରକ୍ଷା ଆଦି ଅନେକ କାର୍ଯ୍ୟକୁ ସେ ଜୀବନର ପାର୍ଟ ଆଣ୍ଡ ପାର୍ସଲ କରିଛନ୍ତି କହିଲେ ଅତ୍ୟୁକ୍ତି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।